ପ୍ରଥମ କଥା ହେଲା, ବାଂଲାଦେଶରେ ଯାହା ଘଟୁଛି ତାହା ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ବର୍ବରକାଣ୍ଡ ଘଟୁଛି ଏବଂ ବାଂଲାଦେଶରେ ଗୋଟେ ପ୍ରକାର ଅରାଜକତା ଚାଲିଛି। ତେଣୁ ବାଂଲାଦେଶରେ ଯେତେବେଳେ ଗୋଟେ ଅରାଜକ ସ୍ଥିତି ଅଛି, ସେତେବେଳେ ଭାରତ ସରକାର ଅତ୍ୟନ୍ତ ସତର୍କତାର ସହିତ ନିଜର ମତ ଏବଂ ମନ୍ତବ୍ୟ ରଖିବା ଦରକାର ଏବଂ ଏହାକୁ ନେଇକରି ଯେମିତି ଉଭୟ ଦେଶ ଭିତରେ ତିକ୍ତତା ସୃଷ୍ଟି ନ ହୁଏ, ସେଇଟା ମଧ୍ୟ ଦେଖିବାର ଦାୟିତ୍ୱ ଭାରତ ସରକାରଙ୍କର ଅଛି। କିନ୍ତୁ ୟାକୁ ନେଇକରି ଶାସକ ଦଳ ଏବଂ ତାଙ୍କର ସମର୍ଥକମାନେ ଭାରତରେ ଯେଉଁ ଭଳିଆ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଇଟା ସ୍ଥିତିକୁ ଆହୁରି ଗମ୍ଭୀର କରିବ। ଧରନ୍ତୁ, ଯିଏ ବାଂଲା ଭାଷା କହୁଛି ତାକୁ ବାଂଲାଦେଶୀ ବୋଲିକିରି କହିକିରି ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ହଇରାଣ କରାହେଉଛି। ଆପଣ ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେ ବିଭିନ୍ନ ଯେଉଁ ଅଛନ୍ତି ବିଭିନ୍ନ ତଥାକଥିତ ହିନ୍ଦୁ ସଂଗଠନ, ସେମାନେ ବାଂଲାଦେଶ କହୁଥିବା, ବାଂଲା ଭାଷା କହୁଥିବା ଲୋକମାନଙ୍କୁ ରାସ୍ତାଘାଟରେ ହଇରାଣ କରୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆପଣ ଗତକାଲି ଆଉ ଗୋଟେ ଘଟଣା ଦେଖିଥିବେ ଯେ ଏଇ ଯେଉଁ ସାନ୍ତାକ୍ଲଜ୍ ବିକୁଛନ୍ତି ସାଧାରଣ ଗରିବ ଦୋକାନୀ ଗୁଡ଼ାକ, ତାଙ୍କୁ ଲୋକ ହଇରାଣ କରୁଛନ୍ତି। ଆରେ, ବାଂଲାଦେଶରେ ଯାହା ହେଉଛି ଭାରତରେ ଆପାତତଃ ସେଇଆ ହିଁ ହେଉଛି। ଆପଣମାନେ ବୋଧେ ଭୁଲିଗଲେଣି ଯେ ଦାଦରିରେ ଯେତେବେଳେ ମହମ୍ମଦ ଅଖଲାକକୁ ଯେଉଁଭଳି ଭାବରେ ତା ଫ୍ରିଜରେ କି ଖାଦ୍ୟ ରଖିଛି ସେଇଟା କହିକିରି ପିଟି ପିଟି ବାହାରି ଦିଆହେଇଥିଲା।